ଓଡ଼ିଶା ସରକାରଙ୍କ ମନ୍ତ୍ରୀ ବିଦ୍ୟୁତ୍ ସେବାକୁ ନେଇ ଲୋକଙ୍କୁ ଆଶ୍ୱସ୍ତି କରିବାକୁ ଚାହୁଁଥିଲେ ସୁଦ୍ଧା ଅତ୍ୟଧିକ ବିଜୁଳି କାଟ ଏବଂ ଅନ୍ୟାନ୍ୟ ଘଟଣାକୁ ନେଇ ବିଜୁଳି ବିଭାଗ ବିରୁଦ୍ଧରେ ବିଭିନ୍ନ ସମୟରେ ଅଭିଯୋଗ ଉଠିବା ସରକାରଙ୍କୁ ବଦନାମ କରୁଥିବା ବେଳେ ଢୋଲ ଭିତରେ ମୂଷା ପଶିବା ପରି କର୍ମଚାରୀମାନଙ୍କ ମନମୁଖୀ କାର୍ଯ୍ୟ ଓ ଲୋଟିବା ଉଦ୍ୟମ ପାଇଁ ହରଡ଼ଘଣାରେ ବିଭାଗ ପଡ଼ିଛି। ବିଜୁଳି ବିଭାଗ କମ୍ପାନୀ ଠିକାଦାରର କିଛି କାରନାମା ଲୋକଲୋଚନକୁ ଆସିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବିଶୋଇ ଥାନା ଅଞ୍ଚଳର। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରେ କିଛି ଦିନ ତଳେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଚୋରି ହୋଇଯାଇଥିବାର ଘଟଣାକୁ ନେଇ ଏକ ଲିଖିତ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରିଣୀ ମିନି ଭୋଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 9 ଜଣ ଆନ୍ତଃଜିଲ୍ଲା ଚୋର ଗୋଷ୍ଠୀକୁ ଧରିବା ସହିତ ଲକ୍ଷାଧିକ ଟଙ୍କାର ଚୋରି ଇଲେକ୍ଟ୍ରିକ୍ ସାମଗ୍ରୀ ଓ ଚୋରିରେ ବ୍ୟବହୃତ ହେଉଥିବା ଏକ ପିକଅପ୍ ଭ୍ୟାନ୍ ଓ କାରକୁ ଜବତ କରିବାରେ ସଫଳ ହୋଇଥିଲେ। ଏହି ଚୋର ଗୋଷ୍ଠୀମାନଙ୍କ ମଧ୍ୟରେ କିଛି ଜଣ ଦିନ ବେଳେ ଠିକା ଇଲେକ୍ଟ୍ରିକ୍ କଣ୍ଟ୍ରାକ୍ଟର ଭାବେ କାମ କରୁଥିବା ବେଳେ ରାତିରେ ସେମାନେ କିଛି ଯୁବକଙ୍କୁ ନେଇ ବିଭିନ୍ନ ସ୍ଥାନରୁ ଇଲେକ୍ଟ୍ରିକ୍ ସାମଗ୍ରୀକୁ ଚୋରି କରି ବିଭିନ୍ନ କବାଡ଼ିଖାନାରେ ବିକ୍ରି କରୁଥିଲେ। ତେବେ ତଦନ୍ତ କରି ଏମାନଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ବାଙ୍ଗରିପୋଷି ଥାନା ଗୋସାଣୀପାଳ ଗ୍ରାମର ଅସିତ କୁମାର ସାହୁ, ବାପୁନ ମାରାଣ୍ଡି, ଜିତେନ ସିଂ, ସୁକୁନ ସିଂ, ରୁଇଟୁ ସିଂ, ଆଶିଷ ସିଂ ଓ କରଞ୍ଜିଆ ଥାନା ଅନ୍ତର୍ଗତ ଘୋଷଡ଼ା ଗ୍ରାମର ଏମ୍ଡି ଇମାନିନ ଖାନ ଓ ଯାଦବ ଖାନ ସହିତ କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ପୁରୁମୁଣ୍ଡା ଗ୍ରାମର ଚନ୍ଦନ କୁମାର ସାହୁଙ୍କୁ ଗିରଫ କରି କେସ୍ ନମ୍ବର 76/23ରେ ଆଇପିଏସ୍ ଧାରା 379/711/120B/34 ରୁଜୁ କରି ସମସ୍ତଙ୍କୁ ବୁଧବାର କୋର୍ଟ ଚାଲାଣ କରିବା ସହିତ ଘଟଣାର ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରିଣୀ ମିନି ଭୋଇ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.